ଟ୍ୟୁଟୋରିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ପଢ଼ିବା ସ୍ଥାନୀୟମାନ ବିଷୟରେ। ପ୍ରଥମେ ଆସିଲା 134। 134ରେ 4ର ସ୍ଥାନୀୟ ମାନ, 4ଟା ଏକ ଘରେ ଅଛି, ତେଣୁ 4ର ସ୍ଥାନୀୟ ମାନ ହେବ 4 1, ତା ଅର୍ଥ ହେଉଛି 4। ଠିକ୍ ସେହିପରି 3ର ସ୍ଥାନୀୟ ମାନ, 3 ଦଶ ଘରେ ଅଛି, ତେଣୁ 3ର ସ୍ଥାନୀୟ ମାନ ହେବ 3 10, 3 10 ଯେ 30, 3ର ସ୍ଥାନୀୟ ମାନ ହେବ 30। ଠିକ୍ ସେହିପରି 1ର ସ୍ଥାନୀୟ ମାନ, 1ର ସ୍ଥାନୀୟ ମାନ ହେବ, 1ଟା ଶହ ଘରେ ଅଛି, ତେଣୁ 1ର ସ୍ଥାନୀୟ ମାନ ହେବ 100, 100। 134 ଏଠି ତିନିଟି ଅଙ୍କ ଅଛି। ପ୍ରଥମେ ହେଲା 4, 4ର ସ୍ଥାନୀୟ ମାନ 4, 3ର ସ୍ଥାନୀୟ ମାନ 3 10 ଯେ 30, 1ର ସ୍ଥାନୀୟ ମାନ 100। ବୁଝିପାରିଲ ପିଲାମାନେ? ଠିକ୍ ସେହିପରି ଆଉ ଗୋଟେ ଅଛି 685। 685ରେ 5ର ମୂଲ୍ୟ, 5 ଏକ ଘରେ ଅଛି, ତେଣୁ 5ର ମୂଲ୍ୟ ହେଲା 5 1, 5 1ର ଅର୍ଥ ହେଲା 5। ଠିକ୍ ସେହିପରି 8ର ମୂଲ୍ୟ, 8ର ମୂଲ୍ୟ ହେବ 8 10, 8 ଦଶ ଘରେ ଅଛି, ତେଣୁ 8ର ମୂଲ୍ୟ ହେବ 8 10, 8 10 ଯେ 80। ଠିକ୍ ସେହିପରି 6ର ମୂଲ୍ୟ, 6 ଶହ ଘରେ ଅଛି, ତେଣୁ 6ର ମୂଲ୍ୟ ହେବ 600। ଠିକ୍ ଅଛି ପିଲାମାନେ, ବୁଝିପାରିଲ? ମୂଲ୍ୟର ଅର୍ଥ ହେଲା ସ୍ଥାନୀୟ ମାନ, ସ୍ଥାନୀୟ ମାନ ଯାହା ମୂଲ୍ୟ ତାହା। ଆଉ ସେହିପରି 3241, 3241, ଏଇଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଗୋଟେ ଅଙ୍କ ହେଉଛି 1, ଗୋଟେ 4, ଗୋଟେ 2, ଗୋଟେ 3, ଚାରିଟି ଅଙ୍କ ଅଛି, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି 1ର ମୂଲ୍ୟ, 1ଟା ଏକ ଘରେ ଅଛି, ତେଣୁ 1ର ମୂଲ୍ୟ ହେବ 1 1, ତା ଅର୍ଥ 1। 4ର ମୂଲ୍ୟ 4 10, 4 10 ଯେ 40। ଠିକ୍ ସେହିପରି 2ର ମୂଲ୍ୟ ହେବ, 200 ଘରେ ଅଛି, ତେଣୁ 2ର ମୂଲ୍ୟ ହେବ 200। 3ର ମୂଲ୍ୟ, 3ଟା ଦଶ ହଜାର ଘରେ ଅଛି, 1 10 ଶହ ହଜାର, 3 ହଜାର ଘରେ ଅଛି, ତେଣୁ 3ର ମୂଲ୍ୟ ହେବ 3000। ବୁଝିପାରିଲ ପିଲାମାନେ? ବର୍ତ୍ତମାନ ଆମେ ସେଇ ସ୍ଥାନୀୟ ମାନଙ୍କୁ ନେଇକି କିଛି ଅଙ୍କ କରିବା। 285ରେ 2ର ମୂଲ୍ୟ ଓ 8ର ମୂଲ୍ୟର ସମଷ୍ଟି କେତେ? 285ରେ 2ର ମୂଲ୍ୟ ଓ 8ର ମୂଲ୍ୟର ସମଷ୍ଟି କେତେ? 285ରେ 2ର ମୂଲ୍ୟ ହେବ 200, 2ର ମୂଲ୍ୟ 200, କାହିଁକି ନା 2ଟା ଶହ ଘରେ ଅଛି, ତେଣୁ 2ର ମୂଲ୍ୟ 200। 8ର ମୂଲ୍ୟ, 8ର ମୂଲ୍ୟ 8 ଦଶ ଘରେ ଅଛି, ତେଣୁ 8ର ମୂଲ୍ୟ ହେବ 80, 8ର ମୂଲ୍ୟ ହେବ 80। ସମଷ୍ଟି ମାଗିଛି, ସମଷ୍ଟିର ଅର୍ଥ ହେଲା ଯୋଗଫଳ। 2ର ମୂଲ୍ୟ 200, 8ର ମୂଲ୍ୟ 80, 200 ଯୁକ୍ତ 80 ହେବ 280। ବୁଝିପାରିଲ ପିଲାମାନେ? ତେବେ 285ରେ 2ର ମୂଲ୍ୟ ଓ 8ର ମୂଲ୍ୟର ସମଷ୍ଟି ହେବ 280। ଠିକ୍ ସେହିପରି ଆଉ ଗୋଟେ କ୍ୱେଶ୍ଚନ୍ ଅଛି, 184ରେ 8ର ମୂଲ୍ୟ ଓ 4ର ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ କେତେ? ପିଲାମାନେ, ସାଧାରଣ ମାନ, ବର୍ତ୍ତମାନ ଗୋଟେ ମାନେ କ୍ୱେଶ୍ଚନ୍ ଆସିଲା ସାଧାରଣ ମାନ। ମୂଲ୍ୟ ତ ବୁଝିଲେ ପିଲାମାନେ, ମୂଲ୍ୟ ଯାହା ସ୍ଥାନୀୟ ମାନ ତାହା। ସାଧାରଣ ମାନର ଅର୍ଥ ହେଲା, ଧରାଯାଉ ଏଠି 4 ସାଧାରଣ ମାନ କହିଛି, 4 ସାଧାରଣ ମାନ ସେଇ 4, 8ର ସାଧାରଣ ମାନ ସେଇ 8, 1ର ସାଧାରଣ ମାନ ସେଇ 1। ବୁଝିହେଲା ପିଲାମାନେ? 184ରେ 8ର ମୂଲ୍ୟ ପ୍ରଥମେ ଲେଖିଦେବ, 8ଟା ଦଶ ଘରେ ଅଛି, 8ର ମୂଲ୍ୟ ହେବ 80। ଆଉ 4ର ସାଧାରଣ ମାନ କହିଛି, 4ର ସାଧାରଣ ମାନ ହେବ ସେଇ 4, ସେଇ 4 ହେବ। ଯଦି କହିଥାନ୍ତା 8ର ସାଧାରଣ ମାନ, ସେଇ 8 ହେଇଥାନ୍ତା, 1ର ସାଧାରଣ ମାନ ସେଇ 1 ହେବ। ତାପରେ ମାଗିଛି ପାର୍ଥକ୍ୟ। ପାର୍ଥକ୍ୟର ଅର୍ଥ ହେଲା, ମନେ ରଖିବ ପିଲାମାନେ, ବିୟୋଗ। ପାର୍ଥକ୍ୟର ଅର୍ଥ ହେଲା ବିୟୋଗ। ତେବେ 184ରେ 8ର ମୂଲ୍ୟ 4ର ସାଧାରଣ ମାନ ମଧ୍ୟରେ ପାର୍ଥକ୍ୟ ହେବ 80 ବିୟୋଗ 4, 80ରୁ 4 ଗଲେ ହେବ 76। ଠିକ୍ ଅଛି। ଆଉ ଗୋଟେ କ୍ୱେଶ୍ଚନ୍, 594ରେ 5ର ମୂଲ୍ୟ ଓ 9ର ମୂଲ୍ୟ ମଧ୍ୟରେ ଅନ୍ତର କେତେ? ଅନ୍ତର ଅର୍ଥ ହେଲା ବିୟୋଗ, ଅନ୍ତର ଅର୍ଥ ହେଲା ବିୟୋଗ। 594ରେ 5ର ମୂଲ୍ୟ ହେବ, 500 ଘରେ ଅଛି, ତେଣୁ 5ର ମୂଲ୍ୟ ହେବ 500, 500। 9ର ମୂଲ୍ୟ ହେବ, 9 ଦଶ ଘରେ ଅଛି, ତେଣୁ 9ର ମୂଲ୍ୟ ହେବ 90। ତାଙ୍କ ମଧ୍ୟରେ ଅନ୍ତର, ଅନ୍ତର ଅର୍ଥ ହେଲା ବିୟୋଗ, 500 ବିୟୋଗ 90 ହେବ 410। ଠିକ୍ ଅଛି ପିଲାମାନେ, ଆଜି ଏତିକି କରିବା। କାଲିକି ସ୍ଥାନୀୟ ମାନ ଉପରେ ଆଉ କିଛି କ୍ୱେଶ୍ଚନ୍ ଆଲୋଚନା କରିବା।